ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, 2-3 ଦିନ ହେଲାଣି ମୁଁ ଭିଡ଼ିଓଟେ ଛାଡ଼ି ପାରିନଥିଲି, ମୋତେ ଜ୍ୱର ହେଉଥିଲା। ତେଣୁ ମୁଁ ଆଜି କହିଲି ଯାହା ଟିକେ ଭଲ ଲାଗୁଛି, କ'ଣ ଟିକେ ଭଲ ମନ୍ଦ କରିକିରି ଗୋଟେ ଛାଡ଼େ। ତେଣୁ ଇଚ୍ଛା ହେଲା ଖାଇବା ପାଇଁକା ବି ଯାଉଛି ଚୁଡ଼ା ମିକ୍ସଚର୍ ବନେଇବା ପାଇଁକା ଟିକେ। ଏଠି ଦେଖନ୍ତୁ, ଏଠି ବାଦାମ ଟିକେ, କାଜୁ ଟିକେ ନେଇଛି, ଭୃଷଙ୍ଗ ପତ୍ର ଟିକେ, ଏଠି ଚୁଡ଼ା ନେଇଛି। ଯାଉଛି ଏଟାକୁ ବନେଇବି। ଛାଣି ଦେଉଛି, କାଜୁ ହେଇଗଲାଣି। ଲଙ୍କା ଭାଜି ଦେଇଛି। ଭୃଷଙ୍ଗ ପତ୍ର ଭାଜିଦେବା। ଭୃଷଙ୍ଗ ପତ୍ର ବି ହେଇଗଲା ଦେଖନ୍ତୁ। ଏଇଟା ଟିକେ ପତ୍ରଟା ଶୁଖିଗଲାଣି, ବହୁତ ଦିନ ହେଇକି ରହିଥିଲା। ବାଦାମଟାକୁ ଏବେ ଭାଜିଦେବା। ବାଦାମଟା ବି ହେଇଗଲାଣି। ଏଥର ଚୁଡ଼ାଟାକୁ ଭାଜିବା ଆମେ। ଚୁଡ଼ାଟା ହେଇଗଲା। ଚୁଡ଼ାଟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭାଜି ହେଇଯାଉଛି। ଚୁଡ଼ାକୁ ଏବେ ଛାଣି ଦେଇଛି ଦେଖନ୍ତୁ। ଆମେ ଏଥିରେ ମିଶାଇବା, ତା ଦେହରେ ଟିକେ ବୁନ୍ଦି ଅଛି, ଟିକେ ସେଉ ଅଛି, କାଜୁ ଟିକେ, ଆଉ ଶୁଖିଲା ଲଙ୍କା। ଭୃଷଙ୍ଗ ପତ୍ରଟାକୁ ଦୁଇଟା ହଲେଇ ଟିକେ, ବାଦାମ, ଏମିତି ତାକୁ ଗୋଳେଇ ଦେବା। ତା ଦେହରେ ଟିକେ ବିଟ୍ ଲୁଣ ଦେଇଦେବା ଆମେ ଟେଷ୍ଟ ପାଇଁକା। ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ଦେଇଦେବା ଆମେ, ଭଜା ଲଙ୍କା ଗୁଣ୍ଡ। ଦେଖନ୍ତୁ ଆପଣମାନେ, ଏମିତି ଆପଣମାନେ ବନେଇକି ଖାଆନ୍ତୁ। ଇଚ୍ଛା ହେଲା ମୋର ଖାଇବା ପାଇଁକା ଏଇଟା, ତେଣୁ ଏଇଟା ମୁଁ ଯାଉଛି ବନେଇବି। ଅତି ସହଜ, ଏଇଟା ବନେଇଦିଏ ମୁଁ ଟିକେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରହୁଛି, ଜୟ ଜଗନ୍ନାଥ।
ଭଲ ହଉ କି ମନ୍ଦ ହଉ, ଆପଣମାନଙ୍କୁ ଯଦି ପସନ୍ଦ ହେଇଥିବ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଡବାରେ ଷ୍ଟୋର୍ କରିକି ରଖିଦେଇଛି, ଦେଖନ୍ତୁ ଆପଣମାନେ। ଗରମରେ ଟିକେ ଖୋଳଟାକୁ ଦେବେନି, ଟିକେ ଥଣ୍ଡା କରିଦେଇକିରି ଦେବେ। କମ୍ ସେ କମ୍ ସେ ମାସେ ଖାଇବେ। କେତେ ସୁନ୍ଦର ହେଇଛି। ବାହାରୁ ଆମେ କାହିଁକି କିଣିବା, ଘରେ ବନେଇକି ନ ଖାଇବା କାହିଁକି?